ପୁରୁଣା ବର୍ଷକୁ ବିଦାୟ ଜଣାଇ ଏବଂ ନବବର୍ଷକୁ ସ୍ୱାଗତ କରି ଆମେ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବହୁଚର୍ଚ୍ଚିତ ସହଦେବ ଖୁଣ୍ଡା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଲା। ଜଣକୁ ଖଲାସ କରାଯାଇଥିବା ବେଳେ ଜଣକୁ ଆଜୀବନ କାରାଦଣ୍ଡ। ଉତ୍ପାଦିକା ଗୋଷ୍ଠୀର ସଭ୍ୟମାନଙ୍କୁ ଦିଆଗଲା 3ଟି ପର୍ଯ୍ୟାୟରେ ବୁକ୍ କିପିଂ ଟ୍ରେନିଂ। ଗୋଷ୍ଠୀଗୁଡ଼ିକ ଏହା ଫଳରେ ହେବେ ଅନେକ ଉପକୃତ। ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ମହିଳା ଚିତ୍ରକଳା କର୍ମଶାଳା। ଯୋଗ ଦେଲେ 12 ଜଣ ମହିଳା। ଶେଷ ହେଲା ବିଏସ୍ ପ୍ରଡକ୍ସନର ନୂଆ ବର୍ଷର କାର୍ଯ୍ୟକ୍ରମ ଚଲ ଭାଗ ଚଲେ। ପ୍ରସାରିତ ହେବ ସମସ୍ତ କେବୁଲ ନେଟୱାର୍କରେ 31 ଓ 1 ତାରିଖରେ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଆଉ ଇଏ ଶାସ୍ତ୍ର ପରା କହିଛି, ଇଏ ପାଟିରେ ପଡ଼ିଲେ ବୁଟ ଭଜା, ଇଏ ଭେଜାରୁ ବାହାରିବ ଗଜା। ତେଣୁ ତମେ ବୁଟ ଭଜା ଆଣିଛ, ଅକଲ ମନ୍ଦିର କାମ କରୁଛ। ହଁ।
ଛାଡ଼ ଛାଡ଼ ମତେ, ମୁଁ ଆଜି ମରିବି।
କଣ କହିଲୁ? ଛାଡ଼ିଦେବି? ଯା ବେ, ମଲେ ତୁ ମରିବୁ, ମୋର କଣ୍ଟା ଭାସିଯିବ ବେ, ବୁଝିଲୁ? ତୁ ମଲେ 11 ଦିନ ଭୋଜିରେ ମତେ ପତ୍ରେ ଖାଇବାକୁ ମିଳିବ।
ତୁମକୁ ମୁଁ ଭଲ ପାଏ, ମତେ ଯଦି କେଉଁ ଝିଅ ଭଲ ପାଏ, ଦୋଷ ମୋର ରହିଲା କେଉଁଠି?
ବିଏସ୍ ପ୍ରଡକ୍ସନର ନୂଆ ବର୍ଷର କାର୍ଯ୍ୟକ୍ରମ ଚଲୋ ଭାଗ ଚଲେ ଦେଖନ୍ତୁ ଆସନ୍ତା ଡିସେମ୍ବର 31, ଜାନୁଆରୀ 1, 14 ଓ 26 ତାରିଖରେ ଓମ୍ ଟିଭିରେ ରାତି 9ଟାରେ।
ମନ ଝୁମେଇ ଦେଲା। ଲା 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 ଲା।
ଅସହ୍ୟ ପରିହାସ, ଆମେ ତୁମକୁ ବର୍ଜନ କଲୁ ଛତ୍ରୀ।
ସାର୍, ଚଲୋ ଭାଗ ଚଲେ।
ରାଧେଶ୍ୟାମ, ରାଧେଶ୍ୟାମ।
ଆସିଗଲା, ଆସିଗଲା ରାଧେଶ୍ୟାମ, ଆସିଗଲା ରାଧେଶ୍ୟାମ।
ଚଲୋ ଭାଗ ଚଲେ।
ଆଜି ତମ ପୁଅ ବେ ମାତାଲ।
ସାରେ, ମୁଁ ନିଶାଟା ବଢି ଚାଲିଛି ସାର୍।
ସାର୍, ଚଲୋ ଭାଗ ଚଲେ।
ରୁହ, ଷ୍ଟାର୍ଟ ହେଲେ।
ବିଏସ୍ ପ୍ରଡକ୍ସନର ନୂଆ ବର୍ଷର କାର୍ଯ୍ୟକ୍ରମ ଚଲୋ ଭାଗ ଚଲେ ଦେଖନ୍ତୁ ଆସନ୍ତା ଡିସେମ୍ବର 31, ଜାନୁଆରୀ 1, 14 ଓ 26 ତାରିଖରେ ଓମ୍ ଟିଭିରେ ରାତି 9ଟାରେ।
ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଏକ ବିଶେଷ ଘୋଷଣା। ଆଜି ହିଁ ଡିପିଟିଏଲ୍ ସ୍କିମ୍ରେ ଯୋଗ ଦିଅନ୍ତୁ। ବ୍ୟାଙ୍କରେ ଆପଣଙ୍କର ଏଲପିଜି ସହାୟତା ସୁନିଶ୍ଚିତ କରନ୍ତୁ ଏବଂ ଏହାର ଅପବ୍ୟବହାରକୁ ରୋକନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ତାହେଲେ ଆପଣଙ୍କ ଆଧାର ନମ୍ବରକୁ ବ୍ୟାଙ୍କ ଏବଂ ଏଲପିଜି ବିତରକଙ୍କୁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ତାହେଲେ ଏଲପିଜି ବିତରକଙ୍କୁ ଆପଣଙ୍କର ବ୍ୟାଙ୍କ ଖାତା ସମ୍ବନ୍ଧରେ ବିବରଣୀ ଦିଅନ୍ତୁ କିମ୍ବା ବ୍ୟାଙ୍କରେ ଆପଣଙ୍କର ଏଲପିଜି ଆଇଡି ଦିଅନ୍ତୁ। କେବଳ ମନୋନୀତ ହୋଇଥିବା ବ୍ୟାଙ୍କମାନଙ୍କରେ ଏହି ସୁଯୋଗ ପାଇପାରିବେ। ବାଲେଶ୍ୱର ସହରର ସମସ୍ତ ଗ୍ରାହକମାନଙ୍କ ପାଇଁ ଇଣ୍ଡିଆନ ଗ୍ୟାସ୍ ଏଜେନ୍ସି ମାଣିଖମ ଦିନାମାର ଡିଙ୍ଗାଠାରେ ସମସ୍ତ ବନ୍ଦୋବସ୍ତ କରିଅଛି। ଯୋଗାଯୋଗ କରିବାର ନମ୍ବର 06782266535, 268100।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleshwar. Phone 7873029609, 9338479880.
I'm bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky, break away, feel the high. Reach the stars, reach the sky, break away, feel the high.
Hariplast, strong and safe.
ଆଜକୁ 2.5 ବର୍ଷ ତଳେ ବାଲେଶ୍ୱର ସହଦେବ ଖୁଣ୍ଟାରେ ଜଣେ ମହିଳାଙ୍କୁ କିଛି ଦୁର୍ବୃତ୍ତ ନୃଶଂସ ଭାବରେ ହତ୍ୟା କରିଥିଲେ। ଏଥିରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଏହାର ରାୟ ନିକଟରେ ପ୍ରକାଶ ପାଇଛି। ଏଥିରେ 2 ଜଣଙ୍କୁ ମୁକ୍ତ କରାଯାଇଥିବା ବେଳେ ଜଣକୁ ମାନ୍ୟବର ଜଜ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବହୁଚର୍ଚ୍ଚିତ ସହଦେବ ଖୁଣ୍ଟା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ରାୟ ଗତ ଶନିବାର ଦିନ ଆଡିସନାଲ ସେସନ ଜଜ୍ ଅଶୋକ କୁମାର ପଣ୍ଡାଙ୍କ କୋର୍ଟରେ ପ୍ରକାଶ ହୋଇଛି। ଏହି ମାମଲାରେ ମାନ୍ୟବର କୋର୍ଟ ଅଭିଯୁକ୍ତ ଦୁଇ ଭାଇଙ୍କ ମଧ୍ୟରୁ ଜଣକୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ସାନ ଭାଇଙ୍କୁ ଖଲାସ କରିଛନ୍ତି। ଘଟଣାଟି ଘଟିଥିଲା 2012 ମସିହା ମାର୍ଚ୍ଚ 7 ତାରିଖ ଦିନ। ସିଙ୍ଗାପୁର ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଜିଏମ୍ ଅନନ୍ତ ସାହୁଙ୍କ ସ୍ତ୍ରୀ ଆରତୀ ସାହୁ ସହଦେବଖୁଣ୍ଟା ସ୍ଥିତ ନିଜ ଘରେ ରହୁଥିଲେ। ମାତ୍ର 7 ତାରିଖ ରାତିରେ ଆରତୀ ଫୋନ୍ ଦ୍ୱାରା ନିଜ ସ୍ୱାମୀଙ୍କ ସହିତ କଥା ହେଉଥିଲେ। 8 ତାରିଖ ଦିନ ଶ୍ରୀ ସାହୁ ଫୋନ୍ କରିବା ବେଳେ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ତାଙ୍କୁ ସନ୍ଦେହ ହେବାରୁ ମତିଗଞ୍ଜ ଚାଉଳିଆ ସାହି ରହିଥିବା ନିଜର ଶାଳକ ବିଶ୍ୱନାଥ ସାହୁଙ୍କୁ ସେ ଜଣାଇଥିଲେ। ବିଶ୍ୱନାଥ ସଙ୍ଗେ ସଙ୍ଗେ ଆସି ବାହାରୁ ତାଲା ପଡ଼ିଥିବାର ଦେଖିଥିଲେ। ପରେ ପୋଲିସକୁ ଜଣାଇଥିଲେ। ପୋଲିସର ଉପସ୍ଥିତିରେ କବାଟ ଭଙ୍ଗା ଯାଇଥିଲା ଓ ବନ୍ଦ କୋଠରୀରୁ ଆରତୀଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ବେଳେ ସମଗ୍ର ଘରର ଆସବାବପତ୍ର ଏଣେତେଣେ ପଡ଼ିଥିଲା। ଏହି ଘଟଣାରେ ବିଶ୍ୱନାଥ ଅଭିଯୋଗ କରିବା ପରେ ସହଦେବଖୁଣ୍ଟା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ତଦନ୍ତ କରି ପୋଲିସ ଅଭିଯୁକ୍ତ ହିମାଂଶୁ ଘରୁ ଆରତୀଙ୍କ ସୁନାହାର, ସୁନାବଳା, କାନଫୁଲ, ନାକଫୁଲ ଇତ୍ୟାଦି ବହୁ ପରିମାଣରେ ସୁନା ଅଳଙ୍କାର ଜବତ କରିଥିଲେ। ପରେ ଆରତୀଙ୍କୁ ଫିରିଙ୍ଗିପାଟଣାର କେତେକ ଯୁବକଙ୍କ ସହାୟତାରେ ବେକ କାଟି ହତ୍ୟା କରାଯାଇଥିବାର ତଦନ୍ତ ପରେ ଜଣାପଡ଼ିଥିଲା। ଏହି ମାମଲାରେ ବିଚାର କରି ମାନ୍ୟବର କୋର୍ଟ ଅଭିଯୁକ୍ତ ହିମାଂଶୁକୁ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା କରିଛନ୍ତି। ଜିଲ୍ଲାରେ ଗଢ଼ାଯାଇଥିବା ଉତ୍ପାଦିକ ଗୋଷ୍ଠୀଗୁଡ଼ିକ ସେମାନଙ୍କର ଅର୍ଥକୁ କିଭଳି ଠିକ୍ ଭାବରେ ବିନିଯୋଗ କରିପାରିବେ ଓ ଖାତାପତ୍ର କିଭଳି ଠିକ୍ ଭାବରେ ମେଣ୍ଟେନ୍ କରିପାରିବେ, ସେଥିପାଇଁ ଏକ ପ୍ରଶିକ୍ଷଣ ଶିବିର 3ଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଅର୍ମାସ ଓ ତୃପ୍ତି ସଂସ୍ଥା ପକ୍ଷରୁ ଏହି ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଥିଲା। ଏଥିରେ 90 ଜଣ ବ୍ୟକ୍ତିଙ୍କୁ ଶିକ୍ଷା ପ୍ରଦାନ କରାଯାଇଛି। ମହିଳାମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ହାତକୁ ନିଆଯାଉଛି। ଏଥିପାଇଁ ଅନେକ ସଂସ୍ଥା ମଧ୍ୟ କାମ କରୁଛନ୍ତି। ଏହି ଉତ୍ପାଦିକା ସଂସ୍ଥାଗୁଡ଼ିକ ବିଭିନ୍ନ ପ୍ରକାର ସାମଗ୍ରୀ ଉତ୍ପାଦନ କରି ତାହାକୁ ବିକି ଅନେକ ଅର୍ଥ ଉପାର୍ଜନ କରୁଛନ୍ତି। ହେଲେ ସେମାନେ ସେମାନଙ୍କର ଖାତାପତ୍ର ଠିକ୍ ଭାବରେ ମେଣ୍ଟେନ୍ କରିପାରୁନଥିବାରୁ, ଆୟବ୍ୟୟ ଅଟକଳ ଠିକ୍ ଭାବରେ ଲେଖିପାରୁନଥିବାରୁ ଓ ବ୍ୟାଙ୍କ ସମ୍ବନ୍ଧରେ ସେମାନଙ୍କର ଧାରଣା ନଥିବାରୁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁକୁ ଦୃଷ୍ଟିରେ ରଖି ସରକାର କିଛି କିଛି ବ୍ୟକ୍ତିଙ୍କୁ ବୁକ୍ କିପିଂ ଉପରେ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲାର 3ଟି ପର୍ଯ୍ୟାୟରେ 24ଟି ଉତ୍ପାଦିକା ଦଳର 90 ଜଣ ବ୍ୟକ୍ତିଙ୍କୁ ବୁକ୍ କିପିଂ ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। 4 ଜଣ ଟ୍ରେନର ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ।
ଏଇଟା ଓଡ଼ିଶା ଜୀବିକା ମିଶନ ଏବଂ ତୃପ୍ତି, ଆମେ ଦୁଇଟା ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ମିଶିକି ଆମେ ଏକ୍ଜିକ୍ୟୁଟିଭ୍ କମିଟି ଯେ ତିନି ଜଣ ମେମ୍ବର ଅଛନ୍ତି, ସେଇ ତିନି ଜଣଙ୍କୁ ନେଇକି ଆମେ ତାଙ୍କୁ ବୁକ୍ କିପିଂ ଉପରେ ଟ୍ରେନିଂ ଦିଆହେଉଛି। ତିନିଟା ବ୍ୟାଚ୍ରେ ଆମେ ଟ୍ରେନିଂ ଦେଇଛୁ। ଆମେ 26ଟା ପୁରୁଣା ଗ୍ରୁପ୍ ଯେଉଁମାନେ 13-14ରେ ଥିଲେ ଏବଂ ଏଇ ବର୍ଷରେ 7ଟା ଗ୍ରୁପ୍, ଯାହା ଭିତରେ ଆଉଟ୍ ଅଫ୍ 33 6ଟା ଗ୍ରୁପ୍ ହେଉଛି ତୃପ୍ତି ପ୍ରମୋଟେଡ଼ ଗ୍ରୁପ୍, ବାକି ଗୁଣ ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ। ଏବଂ ପ୍ରାୟ 90 ଜଣ ମେମ୍ବର ଏଠି ତିନିଟା ବ୍ୟାଚ୍ରେ 2 ଦିନ 2 ଦିନ କରିକି ଆମେ 6 ଦିନ ଟୋଟାଲ୍ ଟ୍ରେନିଂ କରିଛୁ।
ଆଚ୍ଛା, ଆମର ଆକ୍ଚୁଆଲି ପ୍ରୋଭିଜନ୍ ଅଛି ଯେ ଆମେ ଯେଉଁ ଗ୍ରୁପ୍ସ କରୁଛୁ, ପ୍ରଡ୍ୟୁସର୍ସ ଗ୍ରୁପ୍ ଯେଉଁ ଆମେ କରିଛେ, ସେ ପ୍ରଡ୍ୟୁସର୍ ଗ୍ରୁପ୍ ମାନଙ୍କୁ କାପାସିଟି ବିଲ୍ଡିଂ ଟ୍ରେନିଂ ପାଇଁ ଆମର ଗୋଟେ ପ୍ରୋଭିଜନ୍ ଅଛି। ତ ଆଜି ଆମେ କ'ଣ କରୁଛୁ କି 33 ଗ୍ରୁପ୍ସ ଆମେ ଡାକିଛେ, consisting of 90 members plus, 90ରୁ ଅଧିକ ଲୋକ ହେବେ, both in Tripti and OLM। ଆଉ ଏମାନଙ୍କୁ ଆମେ ଦେଉଛୁ ସ୍ପେସିଫିକ୍ ଆକାଉଣ୍ଟସ୍ ଟ୍ରେନିଂ। କେବଳ ଆକାଉଣ୍ଟସ୍ ଟ୍ରେନିଂ ଖାଲି ଦେଉନୁ, ଆମେ ତାଙ୍କୁ ପୁରା ହ୍ୟାଣ୍ଡ ହୋଲ୍ଡ ଟ୍ରେନିଂ ଦେଉଛେ। ଆମର ଯେଉଁ ରିସୋର୍ସ ପର୍ସନ୍, ଆମର ଯେଉଁ ଦ୍ୱାରା ଏକ୍ସପର୍ଟ ସବୁ ଅଛନ୍ତି, ସେମାନେ ତାଙ୍କୁ how to book keeping, ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଆକାଉଣ୍ଟସ୍ ଗୁଡ଼ିକ ଅଛି ତାକୁ କେମିତି ମେଣ୍ଟେନ୍ କରିବେ, ସେଥିପାଇଁ ଆମେ ତାକୁ ଆଜି ଏଇ ଟ୍ରେନିଂଟା ଆମେ ଦେଉଛେ। ଆଉ ଏଇ ଟ୍ରେନିଂଟା ଆମେ ତିନି ବ୍ୟାଚ୍ରେ ଆମେ ଦେଉଛୁ। ପ୍ରତ୍ୟେକ ବ୍ୟାଚ୍ 2 ଦିନ କରିକି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, and this will definitely help those 33 producers group to improve their capacity.
ସମସ୍ତେ ବୟସ୍କ ବ୍ୟକ୍ତି ହୋଇଥିବାରୁ ସେମାନଙ୍କୁ ବିଭିନ୍ନ ଖେଳ ମାଧ୍ୟମରେ ଏହି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସେମାନେ ଖେଳ ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ତ କଥାକୁ ମନେ ରଖି ଦେଉଥିଲେ। ଏବେ ତାଙ୍କୁ କେହି ଠକି ଦେଇପାରିବେ ନାହିଁ ବୋଲି ସେମାନେ କହିଛନ୍ତି।
ସାର୍, ଆକ୍ଚୁଆଲି କହିବା ପାଇଁ ଗଲେ ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଅନଭିଜ୍ଞ ଥିଲୁ। କୌଣସି ବିଷୟରେ କାମ କରୁଥିଲୁ ସତ, କିନ୍ତୁ ଖାତା କେମିତି ଲେଖିବୁ, ତାର କେମିତି ଆମେ ଲେଜର ଲେଖିବୁ, କ୍ୟାସବୁକ୍ ଲେଖିବୁ, ସେ ବିଷୟରେ ଆମେ ବିଲକୁଲ ବି ଧାରଣା ନଥିଲା। ତ ଏଇ ଟ୍ରେନିଂ ଦ୍ୱାରା ଆମେ ଆମର କ୍ୟାସବୁକ୍ ଲେଖିଲୁ, କେମିତି ଲେଖିବୁ ତା ଶିଖିଲୁ, ଲେଜର କେମିତି ଲେଖିବୁ ଶିଖିଲୁ, ଷ୍ଟକ୍ ବୁକ୍ ଶିଖିଲୁ, ଯେଉଁଦ୍ୱାରା କି ଆମର ଲାଭ କ୍ଷତିର ହିସାବ ଆମେ ଭଲ ଭାବରେ ବର୍ତ୍ତମାନ ରଖିପାରିବୁ ବୋଲି ଆମେ ଭାବୁଛୁ। ଆଉ ଆଗକୁ ଆମେ ଏହାଦ୍ୱାରା ଆଗକୁ ଭଲ ଇନକମ୍ କରିପାରିବୁ, ସେଇଟା ଆମେ।
ସେ 2 ଜଣ 2 ଦିନିଆ ପ୍ରଶିକ୍ଷଣ ଟ୍ରେନିଂ ବହୁତ ଭଲ ଥିଲା। ଆଉ ଯେ ଟ୍ରେନର୍ ମାନେ ସବୁ ଥିଲେ, ସବୁ ଭଲ ଶିଖାଉଥିଲେ, ଭଲ ପଢ଼ାଉଥିଲେ। ଆଉ ଗୋଟେ ଉତ୍ପାଦକ ଗୋଷ୍ଠୀ କେରକମ ଉତ୍ପାଦନ କରିକି କେରକମ ଅଧିକ ଧନ ଉପାର୍ଜନ କରିକି କେରକମ କମ୍ ଖର୍ଚ୍ଚ କରିପାରିବ, କେରକମ ସେଭ୍ କରିପାରିବ, ସେ ମାଧ୍ୟମରେ ବୁଝାଉଥିଲେ। ଆଉ କ୍ୟାସବୁକ୍ଟା ଟିକେ ଆମର ସମସ୍ତେ ମେଣ୍ଟେନାନ୍ସ କରିବା ପାଇଁ ଦୁର୍ବଳ ଥିଲା। କ୍ୟାସବୁକ୍ ଉପରେ ଭଲ ପ୍ରିଫରେନ୍ସ ଦେଲେ। କାଲିଠୁ ଆଜି ପର୍ଯ୍ୟନ୍ତ ଆମକୁ ସେଇ କ୍ୟାସବୁକ୍ ଉପରେ ଭଲ ବୁଝାଉଛନ୍ତି। ତାକୁ ଖେଳ ମାଧ୍ୟମରେ ଇଏ କଲେ, କେରକମ ପୁଞ୍ଜି ଆମେ ଯଦି ସବୁ ଗ୍ରୁପ୍ ମିଶିକି, ଯଦି ସବୁ ସଭ୍ୟମାନେ ମିଶିକି ଏକାଠାରେ ଏକଜୁଟ ହେଇକି ଯଦି ସମସ୍ତଙ୍କର ସମଭାବାପନ୍ନ ଥିବ, ତାହେଲେ କେରକମ କରିପାରିବା, ସେ ଭାବରେ ସବୁ ବୁଝେଇ ଦେଇଥିଲେ। ଖେଳ ମାଧ୍ୟମରେ ଇଏ ମଧ୍ୟରେ ସବୁ ବୁଝେଇ ଦେଇଥିଲେ।
ପ୍ରଥମ ପର୍ଯ୍ୟାୟରେ 8ଟି ଦଳରୁ 24 ଜଣଙ୍କୁ ଟ୍ରେନିଂ ଦିଆଯାଇଥିବା ବେଳେ ପରବର୍ତ୍ତୀ ଆହୁରି 2ଟି ପର୍ଯ୍ୟାୟରେ 66 ଜଣଙ୍କୁ ଶିକ୍ଷା ପ୍ରଦାନ କରାଯାଇଥିଲା। ଅର୍ମାସର ମୁଖ୍ୟ ସପନ ଗୋସ୍ୱାମୀ ଓ ତୃପ୍ତିର ମୁଖ୍ୟ ଗୀତାଞ୍ଜଳି ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ବାଲେଶ୍ୱର ହୋମଗାର୍ଡ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ 27 ତାରିଖ ଦିନ ପୂର୍ବାହ୍ନ 11ଟାରେ ହୋଟେଲ ସୁରଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମାନେ ମୁଖ୍ୟତଃ 5 ଦଫା ଦାବି ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟତଃ ଜିଲ୍ଲାରେ ସର୍ବମୋଟ 787 ଜଣ ହୋମଗାର୍ଡଙ୍କର ନାମ ପଞ୍ଜୀକୃତ ହୋଇଥିବା ବେଳେ 750 ଜଣ କାର୍ଯ୍ୟରେ ଅଛନ୍ତି। 1961-62 ମସିହା ଧାରା ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ରିଭ୍ୟୁ ହେବା କଥା। ଯେଉଁ ଗୃହରକ୍ଷୀଙ୍କର ବୟସ 60 ହୋଇଥିବ, ତାଙ୍କୁ କାର୍ଯ୍ୟରୁ ବାହାର କରାଯାଇ ନୂଆ ଲୋକଙ୍କୁ ନିଆଯାଏ। ଏହି ରିଭ୍ୟୁ ଗତ ଫେବୃଆରୀ ମାସରେ ହେବା କଥା, ହେଲେ ତାହା ହୋଇନାହିଁ। ଏହି ରିଭ୍ୟୁ ବୋର୍ଡକୁ ପରିବର୍ତ୍ତନ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଗୃହରକ୍ଷୀ ସଂଗଠନ ପକ୍ଷରୁ ଗତ ଜୁନ୍ ମାସରେ ଏକ ମାମଲା ହାଇକୋର୍ଟରେ ଦାୟର ହୋଇଛି। ଉକ୍ତ କେସ୍ ବିଚାରାଧୀନ ଥିବାବେଳେ କମାଣ୍ଡାଣ୍ଟ ଜେନେରାଲ ପୁଣି ଏକ ସାର୍କୁଲାର ଦ୍ୱାରା ପୁନଃନିଯୁକ୍ତି ପାଇଁ ନିର୍ଦ୍ଦେଶନାମା ଦେଇଥିବାରୁ ସଂଗଠନ ହାଇକୋର୍ଟରେ ଏକ ରହିତାଦେଶ ଜାରି କରିଛନ୍ତି। ଏହାକୁ ଅବମାନନା କରି କମାଣ୍ଡାଣ୍ଟ ହୋମଗାର୍ଡ ପୁନଃ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହାକୁ ସଂଘ ବର୍ଜନ କରିବାରୁ 426 ଜଣଙ୍କୁ ଆଉ ଡ୍ୟୁଟି ଦିଆଯାଉନାହିଁ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଜଣାଇଅଛନ୍ତି। ସେହିଭଳି ପୂର୍ବତନ ଏସ୍ପି ଅମୃତା ଦାସଙ୍କର ଭୁବନେଶ୍ୱର ବଦଳି ହୋଇଥିଲେ ହେଁ ସେ 2 ଜଣ ହୋମଗାର୍ଡ ସରସ୍ୱତୀ ପତି ଓ ବାସନ୍ତୀ ନାଥଙ୍କୁ ତାଙ୍କ ଘର କାମରେ ଲଗାଇଅଛନ୍ତି, ହେଲେ ସେମାନେ ବାଲେଶ୍ୱରରୁ ପଇସା ନେଉଅଛନ୍ତି। ସେହିଭଳି ଗୃହରକ୍ଷୀମାନଙ୍କୁ ଉଚ୍ଚପଦସ୍ଥ ପୋଲିସ କର୍ମଚାରୀମାନେ ତାଙ୍କର ନିଜସ୍ୱ କାମରେ ଲଗାଉଅଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
426 ପିଲାଙ୍କର ଆମର ରିଭ୍ୟୁ ଥିଲା ଆଜ୍ଞା। ଏଇଭଳିଆ ଏଇଟା 3 ଥର ହେଇଗଲାଣି। ଏଟାକୁ 3 ଥର ଆମେ କେସ୍ କରିଛୁ, 3 ଥର। ଏଇଟାର ଲାଷ୍ଟର ହାଇକୋର୍ଟର ଆମର ଷ୍ଟେ ଅର୍ଡ଼ର ଅଛି। ଷ୍ଟେ ଅର୍ଡ଼ର ଥିବା ଭିତରେ ବି ଆମକୁ ଡ୍ୟୁଟି କୌଣସି ଦେଉନାହାନ୍ତି। ଏସ୍ପି ଘରେ, ଆଇଆଇସି ଘରେ, ଓଆଇସି ଘରେ, ଡିଆଇଜିଙ୍କ ଘରେ, ଆର୍ଆଇ ଘରେ। ବିଶେଷ କରି ମାରାଣ୍ଡି ଆମର ଅଛନ୍ତି, ଆର୍ଆଇ ସାହେବ ଅଛନ୍ତି, କିନ୍ତୁ ସେ ଦେଖାଉଛନ୍ତି ଆମକୁ ନାଇଟ୍ ଡ୍ୟୁଟି, କିନ୍ତୁ ନେଇକି ତାଙ୍କ ଘରେ କାମ କରୁଛନ୍ତି, ବଗିଚା କାମ କରୁଛନ୍ତି। ହଁ, ଆମେ ଆଜ୍ଞା ଭଲେଣ୍ଟିୟର ସଂସ୍ଥା, ଆମକୁ ଭଲେଣ୍ଟିୟର ଭଳିଆ ଯେଭଳିଆ ସମ୍ମାନ ମିଳିବା କଥା ସେଭଳିଆ ସମ୍ମାନ ମିଳୁ। ଆମର ଯେଭଳିଆ ଆମକୁ ଡ୍ୟୁଟି କରିବା କଥା ଆମେ ସେଭଳିଆ ଡ୍ୟୁଟି କରିବୁ। ରିଭ୍ୟୁଟାକୁ ଟୋଟାଲ ଭାବରେ ଆମ ହାଇକୋର୍ଟ ଯେତେବେଳେ ମନା କରିଛି, ଆସନ୍ତା 22 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଷ୍ଟେ କରିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ଦେହରେ ହାତ ନ ମାରିକି ଆମ ଡ୍ୟୁଟି ଦିଅନ୍ତୁ।
ସାରା ଦେଶରେ ଅନ୍ଧତ୍ୱ ଦୂରୀକରଣ ଯୋଜନା ଅନୁଯାୟୀ ଗ୍ରେଟ୍ ବ୍ରିଟେନର ଲୋକପ୍ରିୟ ସମାଜସେବୀ ତଥା ରୋଟାରିଆନ୍ ଜନ୍ ମାଇଲସ୍ ଓ ତାଙ୍କର ପତ୍ନୀ ଫିଓନା ମାଇଲସ୍ 28 ତାରିଖ ଦିନ ବାଲେଶ୍ୱର ରୋଟାରିଆ I hospital ବୁଲି ଦେଖିଥିଲେ। ସେମାନେ ମୁଖ୍ୟତଃ ରୋଟାରିଆନମାନଙ୍କର ସହଯୋଗ, କେତେ ଜାଗା ରହିଛି ଏବଂ ଏଠାକୁ କେମିତି ଲୋକ ଆସୁଛନ୍ତି ତାହା ଉପରେ ଗୁରୁତ୍ୱ ଦେଇଥିଲେ। 1968 ମସିହାରୁ ସହରରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସିଥିବା ମାଗଣା ଚକ୍ଷୁ ଚିକିତ୍ସା ଶିବିର ତଥା ଗତ 10 ଦିନ ମଧ୍ୟରେ 700 ପର୍ଯ୍ୟନ୍ତ ଚକ୍ଷୁ ରୋଗୀଙ୍କୁ ଚକ୍ଷୁ ପରଳ ଅପରେସନ କରାଯାଇପାରିଥିବାରୁ ଚକ୍ଷୁ ଚିକିତ୍ସାଳୟର ଚେୟାରମ୍ୟାନଙ୍କୁ ସେ ସାଧୁବାଦ ଜଣାଇଥିଲେ। ସେ ଏହି ହସ୍ପିଟାଲକୁ ଆର୍ଥିକ ସହାୟତା ଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଏହି ଅବସରରେ ତାଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ କ୍ଲବର ସଭ୍ୟ ଭି ଉଦୟ କୁମାର, ଚକ୍ଷୁ ଚିକିତ୍ସାଳୟର ଚେୟାରମ୍ୟାନ୍ ସୁବ୍ରତ କର, ସଭାପତି ଅଶେଷ ସାହା, ସମ୍ପାଦକ ବି ଡି ସିଂ, ଉଦୟରଞ୍ଜନ ଦାସ, ଡାକ୍ତର ସୁଜିତ କୁମାର ମହାପାତ୍ର, ପୂର୍ବତନ ସଭାପତି ପରେଶ ଗାୱନ ପ୍ରମୁଖ ଉପସ୍ଥିତ ଥିଲେ।
In Surrey, which is south of London in the UK. I am a trustee of the Guildford Rotary Eye Project, which is based in Guildford, which is also south of London, and the trust was set up to work with and inspire, if you wish, clubs like Balasore to set up eye hospitals, typically so they could provide cataract operations, and most importantly, this is addressed at the poor people who haven't got any chance of affording it themselves. So Rotary is building links through us, through these clubs, such that the facility is there to provide free eye care to the very poor. And we are rolling out an almost off-the-peg model now for hospitals, for the style they're built, if they're built afresh, for what goes in them, for a business plan to make them financially self-sufficient down the line somewhat. So I'm here today just to have a look round. I'm very impressed with what I've seen. This club has got clear experience for many years in getting involved in eye care. They've seen quite clearly that we're now better.
Balasore chess association ଓ ବାଲେଶ୍ୱର ଷ୍ଟେସନ କ୍ଲବର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା 27 ଓ 28 ତାରିଖ 2 ଦିନ ବ୍ୟାପୀ ଷ୍ଟେସନ କ୍ଲବ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲାରୁ ମୋଟ 50 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଖେଳାଳି 7 ରାଉଣ୍ଡ ଲେଖେ ଖେଳିଥିଲେ। ଶେଷ ରାଉଣ୍ଡରେ ରାଜ୍ୟ ଚମ୍ପିଆନ ଦେବାଶିଷ ଚକ୍ରବର୍ତ୍ତୀ ଜଗବନ୍ଧୁ ସାହୁଙ୍କୁ ପରାସ୍ତ କରି ଚମ୍ପିଆନ ହୋଇଥିଲେ। ଅତିଥି ଭାବରେ କ୍ଲବର ସଭାପତି ଶରତ ଚନ୍ଦ୍ର ମହାନ୍ତି ଓ ସମ୍ପାଦକ ଡାକ୍ତର ମଳୟ କୁମାର ବିଶ୍ୱାସ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ 15 ଜଣ ମୁଖ୍ୟଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଚନ୍ଦ୍ରଭାଗାର ରୌପ୍ୟ ଜୟନ୍ତୀ ଉତ୍ସବ ଗତ 28 ତାରିଖରେ ଉଦ୍ଘାଟିତ ହୋଇଯାଇଛି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାଟିକୁ ମହିଳାମାନଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲା। ପୂର୍ବତନ ମହିଳା କମିଶନର ଲୋପାମୁଦ୍ରା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ସଭା ପରିଚାଳିତ ହୋଇଥିଲା। ଅତିଥି ଭାବରେ କବି ଯଶୋଧରା ଦାସ, ସମାଜସେବୀ ସୁବାସିନୀ ଜେନା, ଜିଲ୍ଲାପାଳ ସନାତନ ମଲ୍ଲିକ, ନିର୍ମଳା ମହାନ୍ତି, ଅନୁସୟା ମଲ୍ଲିକ ପ୍ରମୁଖ ଯୋଗଦେଇ ନାରୀ ଶିକ୍ଷା ଓ ପ୍ରଗତି ବିନା ଦେଶ କିମ୍ବା ଜାତିର ଉନ୍ନତି ସମ୍ଭବ ନୁହେଁ ବୋଲି କହିଥିଲେ। ଶେଷରେ ଜ୍ୟୋତିର୍ମୟୀ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
916 BIS hallmark showroom, Maa Lakshmi jewellery, Vivekananda Marg, Chidiapol, Baleswar. Phone 06782264482। ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି।
ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ୍ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ, ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
Phone 9337521266।
ମହିଳା ଚିତ୍ରଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମହିଳା ଚିତ୍ରକଳା କର୍ମଶାଳା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋଟ 12 ଜଣ ମହିଳା ଯୋଗ ଦେଇ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କନ କରିଥିଲେ। ତିନିଦିନିଆ ଚିତ୍ରକଳା କର୍ମଶାଳାର 28 ତାରିଖ ଥିଲା ଶେଷ ଦିନ। ମହିଳାମାନେ ଲାଗି ପଡ଼ିଥିଲେ ସେମାନଙ୍କର ଚିତ୍ରଗୁଡ଼ିକୁ ଜୀବନ୍ତ କରିବା ପାଇଁ। କିଏ ତୁଳିରେ ରଙ୍ଗ ଦେଉଥିଲା ତ ଆଉ କିଏ ବିଭିନ୍ନ ପ୍ରକାର ସାମଗ୍ରୀକୁ ଅଠା ଦେଇ କ୍ୟାନଭାସ୍ ଉପରେ ଲଗାଉଥିଲା। ସମସ୍ତଙ୍କର ଥିଲା ଗୋଟିଏ ଲକ୍ଷ୍ୟ, ସେମାନଙ୍କର ଚିତ୍ରକୁ ଜୀବନ୍ତ କରିବା। କିଏ ବୁଦ୍ଧଙ୍କର ଚିତ୍ର ଆଙ୍କୁଥିଲା ତ କିଏ ପୁଣି କୃଷ୍ଣଙ୍କର ଚିତ୍ର, ଆଉ କିଏ ପୁଣି ଆଙ୍କିଥିଲା କୃଷ୍ଣ ମୀରାଙ୍କର ଅନାବିଳ ପ୍ରେମର ଚିତ୍ର। ସେହିଭଳି କିଏ ପୁଣି ଚିତ୍ର ମାଧ୍ୟମରେ ଦେଖାଇଥିଲା ଚିଠି ଓ ମୋବାଇଲର ଫରକ। କେହି କେହି ବର୍ତ୍ତମାନର ସମସ୍ୟାକୁ ନେଇ ମଧ୍ୟ ଚିତ୍ର ଆଙ୍କିଥିଲେ, ଯେଭଳି ନାରୀ ନିର୍ଯାତନା, ପ୍ରକୃତିର ଅବକ୍ଷୟ, ନାରୀର ଦାୟିତ୍ୱବୋଧ ଇତ୍ୟାଦିକୁ ନେଇ ମଧ୍ୟ ଚିତ୍ରମାନ ଅଙ୍କନ କରାଯାଇଥିଲା। ଏ ପ୍ରକାର କର୍ମଶାଳା ସେମାନଙ୍କର କାର୍ଯ୍ୟକୁ ଉତ୍ସାହିତ କରିଥିବାର ସେମାନେ କହିଛନ୍ତି।
ଏଇଟା କୃଷ୍ଣ ଆଉ ମୀରାଙ୍କ ଉପରେ ହେଇଛି। ତ ତାଙ୍କ ପ୍ରେମ ଭକ୍ତିଟାକୁ ମୁଁ ଏଠି ଦେଖେଇଛି। ତାଙ୍କ ଭକ୍ତିରେ ବି ପ୍ରେମ ଅଛି। ତ ଆଜିକାଲିକା ଦୁନିଆରେ ତ ସମସ୍ତେ ଭକ୍ତି କରୁଛନ୍ତି ଠାକୁରଙ୍କୁ କିଛି ନା କିଛି ମାଗିବା ପାଇଁ। ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି, ଠାକୁରଙ୍କୁ ପୂଜା କରୁଛନ୍ତି ମାନେ କିଛି ନା କିଛି ମାଗି, କିନ୍ତୁ ତାଙ୍କ ଭକ୍ତି ତାଙ୍କ ପୂଜାରେ ଥିଲା, ସେ କିଛି ମାଗୁନଥିଲେ କୃଷ୍ଣଙ୍କୁ, ସେ ଖାଲି ତାଙ୍କୁ ଭକ୍ତିରେ ହିଁ ପ୍ରେମ କରୁଥିଲେ। ତ ମୁଁ ଏଇଟା ସେଠି ଦେଖେଇଛି। ହଁ, ନିହାତି ବହୁତ ଭଲ କ୍ୟାମ୍ପଟା ବି ହେଇଛି। ଆମକୁ ବି ବହୁତ ମାନେ ସ୍କୋପ୍ ମିଳୁଛି କାମ କରିବା ପାଇଁ, ଆଉ ବହୁତ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ବି ଆସିଛନ୍ତି, ତାଙ୍କ ବି ନୂଆ ନୂଆ କାମ ଆମେ ଦେଖିବାକୁ ପାଉଛୁ। ତ ବହୁତ ଭଲ ଲାଗୁଛି କ୍ୟାମ୍ପରେ।
ମୋର ଦେଖେଇଛି ଯେ ନାରୀକୁ ମୁଁ ଗୋଟେ କଣ୍ଢେଇ ସହିତ ତୁଳନା କରିଛି, ସେଇଟା ଦେଖେଇଛି। ନାରୀ ଉପରେ କେମିତି ଟର୍ଚର୍ ହେଉଛି ସେଇଟା ମୁଁ ଦେଖେଇଛି।
ଏହି କର୍ମଶାଳା ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ତିନିଦିନିଆ କର୍ମଶାଳାରେ 12 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ମହିଳା ଚିତ୍ରଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରକାର ପ୍ରୟାସ ବୋଲି ଆୟୋଜକ କହିଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ଓମେନ୍ସ ଆର୍ଟିଷ୍ଟ କ୍ୟାମ୍ପ, ଏଇଟା ହେଉଛି ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ। ଆମେ ଖାଲି ସହଯୋଗ କରୁଛୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 12 ଜଣ ମହିଳା ଚିତ୍ରଶିଳ୍ପୀ ଏହି କ୍ୟାମ୍ପରେ ଭାଗ ନେଇଛନ୍ତି। ଏହି କ୍ୟାମ୍ପ 26ରୁ ଆରମ୍ଭ ହେଇଛି, ଆଜି ତା'ର କ୍ଲୋଜିଂ ଲାଷ୍ଟ ଡେଟ୍। ଏଇ ଆଜି ସବୁ ଶିଳ୍ପୀମାନେ ପେଣ୍ଟିଂ ସାରିବେ, ସେମାନଙ୍କ ପେଣ୍ଟିଂ ପ୍ରଦର୍ଶିତ ହେବ ଏବଂ ଶିଳ୍ପୀମାନଙ୍କୁ ମଧ୍ୟ ମାନପତ୍ର ଦିଆଯିବ। ଆମର କଲେଜର ହେଉଛି ଏଇଟା 20ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଏଇଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ଏହି ବାର୍ଷିକ ଉତ୍ସବରେ ଏଇଭଳି କ୍ୟାମ୍ପ ଆୟୋଜନ କରିଛି।
ମହାବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ଅବସରରେ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ଏତଦ୍ ବ୍ୟତୀତ ସେଠାରେ ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ଏକ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 28 ତାରିଖ ଦିନ ଏହା ଶେଷ ହୋଇଛି। ବିଏସ୍ ପ୍ରଡକ୍ସନ ଏହା ମଧ୍ୟରେ 19 ବର୍ଷରେ ପଦାର୍ପଣ କରିଛି। ଆସନ୍ତା ନୂଆବର୍ଷ ପାଇଁ ହେବାକୁ ଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚଲ ଭାଗ ଚଲର ସୁଟିଂ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ କେବୁଲ ନେଟୱାର୍କରେ ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଏ।
ବାଲେଶ୍ୱର ଜିଲ୍ଲାର ସର୍ବପ୍ରଥମ କେବୁଲ ନେଟୱାର୍କରେ ନୂଆବର୍ଷ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିବା ବିଏସ୍ ପ୍ରଡକ୍ସନ ଏହା ମଧ୍ୟରେ 19 ବର୍ଷରେ ପଦାର୍ପଣ କରିଛି। ନାଟକ ରଚନା ନାଟ୍ୟକାର ହେମେନ୍ଦ୍ର ମହାପାତ୍ର କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି କାହ୍ନା। ସେହିଭଳି ଗୀତ ରଚନା କରିଛନ୍ତି କବି ପ୍ରଶାନ୍ତ ଦାସ ଓ ପୀତାମ୍ବର ଦାସ। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବାପି। ଅଭିନୟରେ ଅଛନ୍ତି ପରମାନନ୍ଦ, ବିଶୁ, ବ୍ରହ୍ମ, ଅର୍ଣ୍ଣବ, ସୁଲଳିତ, ମନୋରଞ୍ଜନ, ବିଶ୍ୱଜିତ, ସମରାୟ, ସୁମନା ଓ ମାମା। ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି ଜୟ। କ୍ୟାମେରା ପରିଚାଳନା କରିଛନ୍ତି ଉଜ୍ଜଳ ଚାନ୍ଦ ଓ ବ୍ରଜ ଷଡ଼ଙ୍ଗୀ। ଏହା ଏକ ହାସ୍ୟରସାତ୍ମକ ନାଟକ।
ଆଉ ଏଟା ଶାସ୍ତ୍ର କହିଛି ପରା, ଇଏ ପାଟିରେ ପଡ଼ିଲେ ବୁଟ ଭଜା, ଇଏ ଭେଜାରୁ ବାହାରିବ ଗଜା। ତେଣୁ ବୁଟ ଭଜା ଆଣିଛ, ଅକଲ ମନ୍ଦିର କାମ କରିବ।
ଅସହ୍ୟ, ଅସହ୍ୟ ଏ ପରିହାସ। ଆମେ ତୁମକୁ ବର୍ଜନ କଲୁ ଛତ୍ରୀ।
ସାର୍, ଚलो ଭାଗ ଚଲେ।
ରାଧେଶ୍ୟାମ, ରାଧେଶ୍ୟାମ।
ସାର୍, ସାର୍, ସାର୍,
ଆସିଗଲା, ଆସିଗଲା ରାଧେଶ୍ୟାମ, ଆସିଗଲା ରାଧେଶ୍ୟାମ।
ଚलो ଭାଗ ଚଲେ।
ଆଜି ତମ ପୁଅ ବେ ମାତାଲ।
ସାର୍, ଚलो ଭାଗ ଚଲେ।
ରୁହ, ଷ୍ଟାର୍ଟ ହେଲେ।
ଏଥିରେ ଦୁଇଟି ରୋମାଣ୍ଟିକ ସଙ୍ଗୀତ ଥିବାବେଳେ ଗୋଟିଏ ପିଲାଙ୍କର ଗୀତ ରହିଛି, ତାହା ନୂଆବର୍ଷ ଆଗମନକୁ ନେଇ।
ତୁମକୁ ମୁଁ ଭଲ ପାଏ, ମତେ ଯଦି କେଉଁ ଝିଅ ଭଲ ପାଏ, ଦୋଷ ମୋର ରହିଲା କେଉଁଠି?
ଏହି କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 31, ଜାନୁଆରୀ 1, ଜାନୁଆରୀ 14 ଓ ଜାନୁଆରୀ 26 ତାରିଖରେ ଜିଲ୍ଲାର ବିଭିନ୍ନ କେବୁଲ ନେଟୱାର୍କରେ ପ୍ରସାରିତ ହେବ। ସିଟି କେବୁଲରେ ଅପରାହ୍ନ 5ଟାରେ ପ୍ରସାରିତ ହେବାକୁ ଥିବାବେଳେ ଓମ୍ ଟିଭିରେ ରାତି 9ଟାରେ ପ୍ରସାରିତ ହେବ। ଏହାର ଏଡିଟିଂ ସତ୍ୟମ ଷ୍ଟୁଡିଓରେ ହେଉଛି। ଏଥିରେ ସମସ୍ତ କାର୍ଯ୍ୟ ବିଏସ୍ ପ୍ରଡକ୍ସନର ମୁଖ୍ୟ ସୁତନୁ ଫୌଜଦାର, ନିରଞ୍ଜନ ଦାସ ଓ ବିଶ୍ୱଦୀପ ପଣ୍ଡାଙ୍କ ସହାୟତାରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଏ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବହୁଚର୍ଚ୍ଚିତ ସହଦେବ ଖୁଣ୍ଡା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଲା। ଜଣକୁ ଖଲାସ କରାଯାଇଥିବା ବେଳେ ଜଣକୁ ଆଜୀବନ କାରାଦଣ୍ଡ। ଉତ୍ପାଦିକା ଗୋଷ୍ଠୀର ସଭ୍ୟମାନଙ୍କୁ ଦିଆଗଲା 3ଟି ପର୍ଯ୍ୟାୟରେ ବୁକ୍ କିପିଂ ଟ୍ରେନିଂ। ଗୋଷ୍ଠୀଗୁଡ଼ିକ ଏହା ଫଳରେ ହେବେ ଅନେକ ଉପକୃତ। ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ମହିଳା ଚିତ୍ରକଳା କର୍ମଶାଳା। ଯୋଗ ଦେଲେ 12 ଜଣ ମହିଳା। ଶେଷ ହେଲା ବିଏସ୍ ପ୍ରଡକ୍ସନର ନୂଆ ବର୍ଷର କାର୍ଯ୍ୟକ୍ରମ ଚଲ ଭାଗ ଚଲେ। ପ୍ରସାରିତ ହେବ ସମସ୍ତ କେବୁଲ ନେଟୱାର୍କରେ 31 ଓ 1 ତାରିଖରେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ନମସ୍କାର।